ମୋ ନାଁ କ୍ଷିତୀଶ ଚନ୍ଦ୍ର ରାଉତ। କାର୍ଯ୍ୟକ୍ରମ ଏ ବର୍ଷ 2024 ମସିହା ମାଘ ସପ୍ତମୀ, ଓଡ଼ିଆ ପରମ୍ପରା ଏବଂ ବିଶ୍ୱ ନିୟନ୍ତା, ବିଶ୍ୱର ତ୍ରାଣକର୍ତ୍ତା, ଓଡ଼ିଶାର ବଡ଼ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇଠି 32 ବେଶର ପୂଜା ଅର୍ଚ୍ଚନା ଆଜି ଆରମ୍ଭ ହେଉଛି ଏବଂ କଳସ ଯାତ୍ରା ଏବେ ଆପଣମାନେ ଦେଖୁଛନ୍ତି। କଳସ ଯାତ୍ରା ମା ମାନେ, ମାଉସୀମାନେ, ସମସ୍ତେ ଭଉଣୀମାନେ ସବୁ କଳସ ଯାତ୍ରା ନେଇ ଆସୁଛନ୍ତି। ଏଠି ଶିବଲିଙ୍ଗ ପ୍ରତିଷ୍ଠା ହେଇଛି। ଶିବଲିଙ୍ଗରେ ପାଣି ଅର୍ପଣ କରାହେଉଛି ଏବଂ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଗଲାଣି। ଏଠି ସନ୍ଧ୍ୟାରେ ଆରତୀ ଏବଂ ଗୋଟେ ପୁରୀ ନହେଲେ ବି ପୁରୀ ଠାକୁରଙ୍କୁ ଆମେ ଗୋଟେ ଅନୁକରଣ କରିକି ଯେଉଁ ଏଠି ଜଗନ୍ନାଥଙ୍କର ଗୋଟେ ପାରମ୍ପରିକ ବା ପରମ୍ପରା ଅନୁସାରେ ପୂଜା ଅର୍ଚ୍ଚନା ଏଠି 2 ବର୍ଷ ହେଲା ହେଉଛି। ଆଉ ଗଲା ବର୍ଷ 2023 ମସିହା ଖୁବ୍ ଆଡ଼ମ୍ବର ସହକାରେ ଭକ୍ତିପୂର୍ଣ୍ଣ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଏବଂ ଏ ବର୍ଷ ସେଇ ଢାଞ୍ଚାରେ ପୁରୀ ଠାକୁରଙ୍କର ପୂଜା ଅର୍ଚ୍ଚନା, ଜଗନ୍ନାଥ ମହାପ୍ରଭୁ ବିଶ୍ୱ ନିୟନ୍ତା ଠାକୁର, ଓଡ଼ିଆ ମଉଡ଼ମଣି, ଓଡ଼ିଶାର ତ୍ରାଣକର୍ତ୍ତା, ଓଡ଼ିଆଙ୍କର ତ୍ରାଣକର୍ତ୍ତା ଠାକୁର ଏଇଠି ପୂଜା ଅର୍ଚ୍ଚନା ଆଜି ହେଉଛି। ନୀତିକାନ୍ତି ମଧ୍ୟରେ ପୂଜା ଅର୍ଚ୍ଚନା ହେଉଛି। ବହୁତ ପ୍ରତିଷ୍ଠିତ ପଣ୍ଡିତମାନଙ୍କୁ ନେଇ ପୂଜା ଅର୍ଚ୍ଚନା ହେଉଛି।
ବିଶ୍ୱପ୍ରଭା ପାତ୍ର ଆଜ୍ଞା। ଏଠି ହେଉଛି ଯେଉଁ ଆମର 41 ବର୍ଷ ଉପଲକ୍ଷେ, ଆମର ଯେଉଁ ପଞ୍ଚମୀ 41 ବର୍ଷ ଉପଲକ୍ଷେ ଆମର ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର 32 ବେଶ ଏବଂ ଛପନ ମାଦଳ ଅନୁଷ୍ଠିତ ହେଇଛି ଏବଂ ଆଜି ହେଉଛି ପାଣି ଢଳା ହେଉଛି ଥିଲା। ତ ମୁଁ ମୋ ପରିବାର ସହିତ ସମସ୍ତେ ଆମେ ଆସିଛୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆପଣମାନେ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ମହାପ୍ରଭୁଙ୍କ ଦର୍ଶନ କରନ୍ତୁ।
ମୁଁ ଡକ୍ଟର ଗୈରାମ ଗଙ୍ଗାଇ। ଶ୍ରୀପଞ୍ଚମୀ ଜାମତକୁଲା ଶ୍ରୀପଞ୍ଚମୀ ପୂଜା 41 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଠାରେ 32 ବେଶର କାର୍ଯ୍ୟକ୍ରମ ଚାଲୁ ରହିଛି। ଏହା ଦ୍ୱିତୀୟ ବର୍ଷରେ ପଦାର୍ପଣ କଲା ଏବଂ ଏହା 7 ଦିନ ଯାକ ଧରି ଚାଲିବ। ଏହା ପରେ ପରେ ଆମର 56 ମାଦଳ ବ୍ୟବସ୍ଥା କରାଯାଇଛି, ତାହା 4 ଦିନ ଯାକ ଅନୁଷ୍ଠିତ ହେବ।